କୁଲୁ କୁଲୁ କୁଲୁ, କ'ଣ କରୁଛୁ?
ସକାଳୁ ସକାଳୁ ବର୍ତ୍ତମାନ ପିଠଉ, ତା ସହିତ କ'ଣ କ'ଣ ସବୁ ପଡ଼ିଛି? ଏଇଟା କ'ଣ ସବୁ?
ଟମାଟୋ।
ଟମାଟୋ ଆଉ ବିନ୍ ଛୁଇଁ
ରେଡ଼ି ହେଇଛି, ସବୁ ପଡ଼ିଛି। ବିରି ଅଲରେଡ଼ି ମେଲ୍ଟ ହେଇସାରିଛି, ତାପରେ ପଡ଼ିଛି ଜିରା ଆଉ ଏପଟେ।
ମୁଁ ଶିଖିନି, ମୁଁ ଖାଲି ଦେଖିତେ ଆସିବି। ମୁଁ ଦେଖି ସାରିଲା ପରେ ଇଚ୍ଛା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ମୁଁ ଉଠି ପଡ଼ିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, ମିନିମମ୍ 9ରୁ 10ଟା ହେଇଗଲାଣି ବର୍ତ୍ତମାନ। କାଲି ଲେଟ୍ ନାଇଟ୍ରେ ଫେରିଥିଲି ଆଉ ଶୋଇ ପଡ଼ିଥିଲି। କାଲି ପ୍ରାୟ ଫେରୁ ଫେରୁ, ମୁଁ ତ ଥିଲି ଭାଇଙ୍କ ଘରେ, କାଲି ଫେରୁ ଫେରୁ ହେଇଗଲା ରାତି 10ଟା। ଆସିକି ତ ଶୋଇଥିଲି, ଏବେ ଉଠିଲି 9ଟା ହେଇଗଲାଣି। ତ ଓକେ, ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିବା ଜେଜେମା ଏପଟେ କ'ଣ କରୁଛନ୍ତି। କ'ଣ ଚାଲିଛି? ଚା ଫା ପିଇବା ସରିଲାଣି ନା?
ହଁ, ଚା ପିଆ ସରିଲାଣି, କ୍ଷୀର ବସେଇକି ନଉଛି।
ଆରେ, ମୁଁ ଶୋଇ ପଡ଼ିଥିଲି କାଲି ରାତି 10ଟା 11ଟାରେ ଫେରି ନା ଫେରିକି ଶୋଇ ପଡ଼ିଥିଲି। ଦେଖନ୍ତୁ, କ୍ଷୀର ବର୍ତ୍ତମାନ ଚୁଲିରେ ବସିଛି। ଜେଜେ କୁଆଡ଼େ?
ଜେଜେ ଗଲେଣି ଅଷ୍ଟପ୍ରହରୀ।
ଜେଜେ ବର୍ତ୍ତମାନ ଅଷ୍ଟମ ଭରିକି ପଳେଇଲେଣି। ଆଉ ଏପଟେ ମୁନ୍ଦେଇ ତାଙ୍କର ମିଟିଂରେ ଅଛନ୍ତି। ତାଙ୍କର ତ ଡେଲି ମିଟିଂ, ଖାଲି ହାଇ କରିବା ଆଉ କିଛି ନୁହଁ। ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ପିଠଉ, ତା ସହିତ କ'ଣ କ'ଣ ସବୁ ପଡ଼ୁଛି? ଏଇଟା କ'ଣ ସବୁ?
ଟମାଟୋ।
ଟମାଟୋ ଆଉ ବିମ୍ ଛୁଇଁ ପଡ଼ିକି ଆମର
ଆଉ ଧନିଆ ପତ୍ର।
ଫୁଲକୋବି, ଧନିଆ ପତ୍ର ସବୁ ପଡ଼ିଛି। ତାପରେ ଏଇଟା ହବ କ'ଣ?
ପିଆଜ।
ପିଠା ହବ ତ। ଓକେ, ଡାଇରେକ୍ଟ ଏଟା ତ ରେଡି ହେଇନି, ରେଡି ହେଲା ପରେ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ବାହାରି ପଡ଼ିଛନ୍ତି, ଖାଇଦେଇ ଯା, ଆ ରାଗନା, ଖାଇଦେଇ ଯା। ତ ବର୍ତ୍ତମାନ ବସି ସାରିଛି କରେଇ ନା କରେଇ କ'ଣ ଏଟା? କ'ଣ ଏଟା ଛୁଆ? କ'ଣ ଏଟା କୁହନ୍ତି କେନି?
ତୁ ନିଜେ କହୁନୁ, ମୁଁ ଅଡ଼ା କାଇଁ ଯାଉଛି ମୋର କହିବାକୁ।
ଭୁଲିଗଲି।
ତାୱା।
ହଁ, ତାୱା। ତାୱା ବର୍ତ୍ତମାନ ବସିଛି, ତାପରେ ତେଲ ବି ପଡ଼ି ସାରିଛି, ତାପରେ ପିଠଉ ପଡ଼ିବ। ଆମର ଷଣ୍ଡ ଆସିନାହିଁ, ସେଥିପାଇଁ ପ୍ଲାସରେ ଆମର କାମ ଚାଲିଛି। ବର୍ତ୍ତମାନ ପିଠଉ ପଡ଼ିବ।
ଇଏ ତୋର ଆରେ ଶୁଣୁଛି କ'ଣ?
ଆରେ, ତ ଖାଇ ଦେଇକି ଯା, ତାର ଇଚ୍ଛା ଅଛି। ହଁ।
ଖାଇଲେ।
କ'ଣ ଚିନି ନବୁ? ଆରେ, ଚିନି ଏଠି କୁଆଡ଼େ ଆସିବ? ଜାଣିପାରୁନୁ କିଛି ତୁ। ଆଜି ମା ମାଛ ଦବା ଆଉ ତୋ ପାଳି ଗଲା, ମାଛ ଦବୁ ଆଜି। ଆଉ କ'ଣ ତୁ ଆଜି ମାଛ ଦବୁ? କ'ଣ ତୋ ପାଳି ହେଇଛି? ପଇସା ଦିଅ ଛୁଆ, ଦବ ନା ସିଏ? ଆଜି ମାଛ।
ମୁଁ କେମିତି କହିବି?
ବର୍ତ୍ତମାନ ପିଠଉ ତ ପଡ଼ି ସାରିଛି, ତେଲ ଅଧିକା ହେଇଗଲା ନା କଣ?
ପାଣି ହେଇଗଲା ଟିକେ ଅଧିକ।
ଆଉ ଟିକେ ମିଶେଇ ଦିଅ ଏଇ ପିଠଉ, ପାଣି ହେଇଯାଇଛି ପୁରା।
କେତେ ହବ ଠିକ।
ଦେଖନ୍ତୁ, ଦେଖନ୍ତୁ, ଟମାଟୋ ଦେଖାଯାଉଛି।
ଟମାଟୋ, ଧନିଆ ପତ୍ର ସବୁ ଦେଇଛି।
ସବୁ ଇଏରେ ପଡ଼ିକି ଆମର ହେଉଛି ରେଡ଼ି ପିଠା ପ୍ରସ୍ତୁତି। ତ ଫାଇନାଲି ବଡ଼ି ବିଛା ହବ। ବଡ଼ି ପାଇଁ ଦେଖନ୍ତୁ ରେଡ଼ି ହେଇଛି, ସବୁ ପଡ଼ିଛି। ବିରି ଅଲରେଡ଼ି ମେଲ୍ଟ ହେଇସାରିଛି, ତାପରେ ପଡ଼ିଛି ଜିରା, ଆଉ ଏପଟେ ଅଦା ଛେଚା ଚାଲିଛି, ଅଦା ପଡ଼ିବ। ଯା, ଖାଇଛୁ ନା?
ଏଇଟା ହେଇନି, ଆଉ ଟିକେ ଅଛି ପିଠା। ଖୋଲିଦେ।
ଯା ଯା ଯା, ଜଲ୍ଦି ଯା, ଲେଟ୍ ହେଲାଣି।
ଖୋଲିଦେ, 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 ବନେଇଦେ।
କୁଲୁ କୁଲୁ, କ'ଣ କରୁଛୁ? କ'ଣ କରୁଛୁ?
ବର୍ତ୍ତମାନ ଆମ ପିଠା ଅଧା ଅଧି ହେଇଯାଇଛି, ଭାଙ୍ଗିଯିବ, ଥାଉ।
ନଉଟେ ପାରୁନୁ।
ଆରେ, ମୁଁ ଖାଇନି।
ଖାଇବୁ ମୁଁ ର, ଏଇଟା ହଉ ଟିକେ।
ଉଲ୍ଟି ଯାଉଛି। ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବଡ଼ି ବିଛା ଚାଲିଛି। ମା ବର୍ତ୍ତମାନ ବଡ଼ି ବିଛେଇ ଦେଉଛନ୍ତି। ଦେଖନ୍ତୁ ବଡ଼ି କୋଉଭଳି ଭାବରେ ବିଛା ଚାଲିଛି। ଫାଷ୍ଟ ତେଲ ମରା ଚାଲିଛି, ତାପରେ ତାକୁ ବିରିକି ଫେଣ୍ଟା ଯିବ। ତ ଅଛି କ'ଣ ମୁଁ ଜାଣିନି ବେଶୀ କିଛି। କିନ୍ତୁ ଫାଷ୍ଟ ଏଇଟା କ'ଣଟା ହେଲା ନା, ଏଇଟା ଯେଉଁ
ଚାଲୁଣି ଖୋଜେ।
ଚାଲୁଣିକୁ ଆମର ତାକୁ ତେଲ ମରା, ସୋରିଷ ତେଲ ମରା ଚାଲିଛି। ତାପରେ ଆମର ବିରିକୁ ଫେଣ୍ଟା ଯିବ। ଫେଣ୍ଟା ହେଲା ପରେ ତାପରେ ଛୋଟ ଛୋଟ କରି ବଡ଼ି ହେବ ଆଉ। ଓକେ। ହଁ, ମୁଁ ଶିଖିନି, ମୁଁ ଖାଲି ଦେଖିତେ ଆସିବି। ମୁଁ ଦେଖି ସାରିଲା ପରେ ବିଛେଇବି। ହେ ନା, ମୁଁ ବିଛେଇ ପାରିବିନି, ମୁନୁ ବିଛେ, ମୁନୁ ଡାକ। ଫାଇନାଲି ମୋର ପିଠା ଅଲରେଡ଼ି ଆସିସାରିଛି। ଏବେ ମୁଁ ଖାଇବି ପିଠା, ଆଉ ଏ ସହିତ ସବୁ କିଛି ପନିପରିବା ପିଠାରେ ପଡ଼ିଛି। ଓକେ, ଫାଇନାଲି ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପିଠା ଖାଉଛି ଆଉ ପିଠାଟି ବହୁତ ସୁନ୍ଦର ଲାଗୁଛି। ଏ ସହିତ ଫୁଲକୋବି ପଡ଼ିଛି, ଟମାଟୋ ପଡ଼ିଛି, ଗାଜର ପଡ଼ିଛି ଆଉ କ୍ୟାପ୍ସିକମ୍ ପଡ଼ିଛି, ଲଙ୍କା ପଡ଼ିଛି। ଆଉ ଆପଣମାନେ ବି ଏ ପିଠା ଏମିତି କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ଆମର ବିରି ଫେଣ୍ଟା ସାରିକି ଆଉ ବଡ଼ି ବିଛା ଷ୍ଟାର୍ଟ ହେଇଗଲାଣି। ଆଉ ବଡ଼ି ବିଛା ତ ଚାଲିଛି। ଆଉ ମୁଁ ବି ଏବେ ବଡ଼ି ବିଛେଇବି, ଆପଣମାନେ ଦେଖିବେ। ମୁଁ ତ ବିଛେଇ ପାରିବିନି, ଦେଖୁଛି, ଟ୍ରାଏ କରିବି ଆଉ ବିଛେଇବା ପାଇଁ ଭଲ ଆଉ। ଓକେ, ଚାଲନ୍ତୁ, ବର୍ତ୍ତମାନ ମୁଁ ବଡ଼ି
ଆଜି ହ୍ୟାପିର ଗୋଟେ ଟେଷ୍ଟ ନିଆହବ, ବଡ଼ି ବିଛେଇ ପାରିବ କି ନାହିଁ ଦେଖାଯିବ।
ସବୁ ତ ଶିଖିଛି, କ'ଣ ଟେଷ୍ଟ? ରୋଷେଇ କରା ଶିଖିଛି, ଆଉ କ'ଣ? ରୋଷେଇ କରିବାଟା ତ ମେନ୍। ବଡ଼ି ଫଡ଼ି ହଁ, ମୁଁ ଭାତ ଡାଲି ଟିକେ କରିପାରିବି, ନହେଲେ ଆଉ ସବୁ ଶିଖିଛି।
ଭାତ ଡାଲି କରିପାରୁନି?
ନା, ସହଜ ଜିନିଷ ଦୁଇଟା ଶିଖିନି।
ମାଛ ଚିକେନ କରିଦେବୁ।
ଆଉ ସବୁ ମାଛଟା କରିପାରିବିନି, ଚିକେନ୍ ମଟନ୍ ଏସବୁ। ଓକେ, ମୁଁ ଏବେ ବିଛେଇବି ବଡ଼ି।
ଦେଖନ୍ତୁ, ଏବେ ହ୍ୟାପି ଯାଉଛି ବଡ଼ି ବିଛେଇବାକୁ।
ପାଣି।
ତା ହାତର ବଡ଼ି କେତେ ସାଇଜ ହଉଛି ଦେଖାଯାଉ ଆଉ।
ବର୍ତ୍ତମାନ ମୁଁ ବିଛେଇବି ବଡ଼ି। କେମିତି ବିଛାନ୍ତିଲା?
ଏଇଭଳିଆ ଆଗରେ ପାଣି ଦେଇ
ଆରେ ମୁଁ ଶିଖିନି। ମୋ କତିରେ କେହି ବଡ଼ି ବନା ଶିଖିବେନି, ନହେଲେ ବଡ଼ି ହଉ ହଉ ହେଇଯିବ ପିଠଉ।
ଏବେ ଯାହାର ବଡ଼ି ବିଛା ହବ, ଆଡଭାନ୍ସ ଆସିକି ହାପିକୁ
ଆରେ ଦେଖ ଦେଖ, କେତେ ସୁନ୍ଦର ଦେଖ ବନେଇନି।
ସେ ତ ଭଳିଆ
ଡାକିକି ନବ, ସେ ବଡ଼ି ବିଛେଇବ।
ଦେଖ କେତେ ସାଇଜ ଦେଖ ବଡ଼ି ମୋର, ଦେଖିପାରୁଛୁ ନା?
ଭଲ ଏଇ ରକମ କରୁନୁ ଗୋଟେ।
ଯାହାର ବଡ଼ି ବିଛାର ଅଛି, ଆଗେ ଆସିକି ଆଡଭାନ୍ସ କଲ୍ ଦେଇଯିବେ।
ଦେଖୁଛୁ ନା କେତେ ସାଇଜ ବଡ଼ି?
ୟେସ୍।
ଏସବୁ ମୁଁ ଶିଖିଛି ନା।
ବଡ଼ିଟା ଯେତେ ସାଇଜ ହବ, ସେତେ ତୋ ପାଖକୁ ଆଡଭାନ୍ସ କଲ୍ ଆସିବ।
ହଁ, ଦେଖ।
ହେଲା ମୁନୁ।
ଆରେ କି ଇଏ କି ଷ୍ଟାଇଲରେ ବଡ଼ି ପୁରା କେଚ୍ ଛଟା ହଉଛି।
ସାଇଜ ଦେଖ, ଦେଖ ମାର ଦେଖ ଆଉ ମୋର ଦେଖ।
ଯଦି କେହି ଦେଖିବାର ଅଛି, ଜଲ୍ଦି ଆସିକି ଦେଖିଦିଅନ୍ତୁ, ନହେଲେ ଆଉ କେବେ ଦେଖିବାକୁ ସୁଯୋଗ ପାଇବେନି।
କୋଉ ଷ୍ଟାଇଲରେ ବନା ଚାଲିଛି। ତୁ ବେଇଜ୍ଜତି କରୁଛୁ ବସି। ଆରେ ଦେଖ କେତେ ସାଇଜ ଦେଖ ବଡ଼ି ବନେଇନି। ବନେଇ ପାରିବୁ ନା ତୁ? ତୁ ତ କେତେ ଦିନ ହେଲା ଶିଖିଲୁଣୁ ରୋଷେଇ ଫୋଷେଇ।
ୟେସ୍। ନା, ମୁଁ ତ ଶିଖି ନାହିଁ ନା, ମୁଁ ତ ସେଇଥିପାଇଁ କହୁଛି ତୁ ଭଲ ବିଛଉଛୁ।
ମୁଁ ସବୁ କାମ ଶିଖିଛି ହେଲା, କୋଉ କାମ ନ ପାରିବି ବୋଲି କହିପାରିବୁନୁ।
ଠିକ ଅଛି।
ହେଲା ମୁନୁ, ମୁଁ ତାହେଲେ ହୋଲିରେ
ହଁ।
ଦେଖିଲୁ ନା?
ଯିମି, ତାର ସବୁ କାମ କରିବି ଆଉ।
ହଁ, ବୋଉ ଆସିନେ ଏବେ ବୋଉ, ତୁମ ବୋଉ ତୁମେ ବସିବ ଆଉ ସିଏ ରାନ୍ଧି ବାଢ଼ିକି ସବୁ ଦବ ଆଉ କ'ଣ।
ତାହେଲେ ଆମ ଘର ସମ୍ଭାଳିଦେବି।
ସେ ତ କହୁଛି ଡାଲି ଭାତଟା ଶିଖି ନାହିଁ, ଡାଲି ଭାତଟା ତାକୁ ଟିକେ ଶିଖେଇ ଦବ ଆଉ ମାଛଟା ଟିକେ ଶିଖେଇ ଦବ ତାପରେ।
ହଁ, ତୁ ସେଇଆ କହ ସବୁ, ଯାହାକୁ ବାହା ହେମି ସେ ଆଉ ରୋଷେଇ କରିବେନି, ମୁଁ ରୋଷେଇ କରିବେନି। ତୁ ସେଇଆ କହ, ଯାହାକୁ ବାହା ହେମି ସେ ଆଉ ରୋଷେଇ କରିଦବନି, ମୁଁ ରୋଷେଇ କରିଦେମି।
ସେଇଥିପାଇଁ ତ କୁହାହଉଛି ନା।
ହୁଁ,
ମୁନୁ,
ଆରେ ଦେଖ।
ସେଇଥିପାଇଁ କୁହାହଉଛି ଏଇଟା, ସେଇଥିପାଇଁ ଦେଖା ହଉଛି ଆମ ବୋଉ ଯୋଉଠି ଥିବ ସେ ଆଗେ ଦେଖିବ ଯେ ହଁ, ବଡ଼ି ବିଛା ଶିଖା ହେଇଛି, ଶିଖିଛନ୍ତି ଆଉ ଚିକେନ ରନ୍ଧା ଶିଖିଛନ୍ତି, ମଟନ ରନ୍ଧା ଶିଖିଛନ୍ତି, କେବଳ ଡାଲି ଭାତଟା ତ ସେଥିରେ କିଛି ଟେନସନ୍ ନାହିଁ, ଡାଲି ଭାତଟା ଶିଖା ହେଇଯିବ।
ହଁ, ଦେଖ ମୁଁ କେମିତି ବନଉଛି ବଡ଼ି।
ସେଇଟା ତୁ ମୋର ତ ଅଧେ କିଲୋ ସବୁ ଦିଟା ତିନିଟା କରିଦେଇ ଚାଲିଯିବୁ।
ଆରେ ମୁଁ ଶିଖିନି।
ଆରେ ସେ କିଲେ ବିରିର ଗୋଟେ ବଡ଼ି ବିଛେଇ ଦବ ଦରକାର ପଇନେ।
ସାଇଜ କରିଥିଲା ଦିଟା, ତାପରେ ଏଣିକି ତାକୁ କେମିତି କରିଦେଲା ଦେଇଦେଲି ସବୁ ଜାବୁର ମାବୁର କରି।
ସେ କି ଷ୍ଟାଇଲରେ ପୁରା କେଚ୍ କରୁଥିଲା ଯେ
ହଁ
ସେଇଟା ଭଲ ହେଇଥିଲା।
ଆରେ କ୍ୟାନସଲ କ୍ୟାନସଲ।
ମେଞ୍ଚା ମେଞ୍ଚା ଲାଗିଯିବ ପାଣି।
ମାର୍କ କଟିଲା ସେଇଠି।
ନା, ମୁଁ ତାକୁ ଆଉଥରେ ରିସର୍ଭିସ କରିବି ନା, ଯେମିତି ଭଲ ହେଇପାରିବ।
କିଛି ଚାନ୍ସ ନାହିଁ।
ଆରେ ହେଇଗଲା ଦେଖ।
ସେଇଟା କଣ?
ତୁ ହୋଲିରେ କ'ଣ ଯିବୁ ନା ତମ ଘରୁ?
ଆଜି
କାହିଁ ଯିବୁ? ଏଇବା ଯାଇଥିଲୁ।
ଏଇ ଯାଇଥିଲି ଘର।
ଆରେ ହୋଲିରେ କୋଉଠି ଗୋଟେ ପିକନିକ ଯିବା।
ହଁ, ହୋଲିର ପିକନିକ୍ ଯିବୁ, ନୂଆ ବର୍ଷର ପିକନିକ୍ ଯାଆନ୍ତି, ତୁ ହୋଲିର ପିକନିକ୍।
ଆଉ କେମିତି ଫେରେ ସିପାଙ୍ଗି ଯାଉଛନ୍ତି? ସିପାଙ୍ଗେ ପ୍ରତ୍ୟେକ ବର୍ଷ ହୋଲିରେ ପୁରୀ ଯିଏ ଯାଉଛନ୍ତି।
ମୁଁ ତ ଯାଇଥିଲି ଘର ପ୍ରତିଷ୍ଠା ଯାଇଥିଲି ହୋଲିରେ।
ଆରେ ମୁଁ ପୁରୀ ଯିବି ଯିବି ବାହାରିଲିଣି ବହୁତ ଥର, କିନ୍ତୁ ଫାଇନାଲ ଯିମି ଏଇ ଭିତରେ ପୁରୀ।
ତାନେ ଗୋଟେ ବୋଲର କର, ଯିବା।
ସବୁ ତାହେଲେ ପରେ ଦେଖିବା ଏବେ ବଜେଟ୍ ସର୍ଟ।
ହୁଁ। ନା ନା, ସେସବୁ ହେଇପାରିବନି, ସେସବୁ ହେଇପାରିବନି।
ହଉ ଯିବା ଆଉ କ'ଣ, ଏଇଟା ଗୋଟେ କଥା ନା। ହଉ ଯିବା, ବୋଲର ଠିକ୍ କରିବା ଆଉ ଅଲ୍ ଫ୍ୟାମିଲି ଯିବା ଆଉ।
ୟେସ୍, କିନ୍ତୁ ତୋ ତରଫରୁ ସେଟା।
ହଁ, ମୋ ତରଫରୁ।
ଆରେ ଭିଡିଓରେ କହୁଛୁ ନା, ଭିଡିଓ ପରେ କହିବୁ ମୁଁ କ'ଣ କହିଥିନି।
ଭିଡ଼ିଓ ଚାଲିଛି ବୋଲି ମୁଁ କହୁଛି ହେଲା, ଭିଡ଼ିଓ ବନ୍ଦ କରିଦେଲେ ମନା କରିବି, ମୁଁ ନେଇକି ଯିବି ସମସ୍ତଙ୍କୁ।
କିଛି ମନା ନାହିଁ।
ହଁ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛି ମୁଁ।
ସେଇ କଥା ତ ମୁଁ କହୁଛି, ଭିଡିଓ ଚାଲିଛି ବୋଲି ସେ କହିଦେଉଛୁ ହଁ ଅଲ୍ ଫ୍ୟାମିଲି ଯିବା, ତାପରେ ଭିଡିଓ ବନ୍ଦ ହେଇସାରିଲା ପରେ ମୁଁ କ'ଣ କହିଥିନି କି କାହିଁ?
ଆରେ ମୁଁ କହିବି ମୁଁ ଜାଣିନି କିଛି।
ସେତେବେଳେ ଏଇ ଭିଡିଓଟା ସମସ୍ତେ ଦେଖି ସାରିଥିବେ।
ହଁ, ଦେଖି ସାରିନି କ'ଣ ହେଲା ପୁରୀ କ'ଣ ଯିବ?
ଦେଖି ସାରିଥିବେ, ତାପରେ ପଚାରିବେ ସମସ୍ତେ ଯେ ଫ୍ୟାମିଲିକୁ ନେଇକି କେବେ ପୁରୀ ଯାଉଛୁ।
ଆମେ ହୋଲି ଗୋଟେ ହୋଲି ଯଦି ଗୋଟେ ବାର ଥିବ, ରଙ୍ଗ ଫଙ୍ଗ ଖେଳ ସରିଲା ପରେ ଗୋଟେ ଫିଷ୍ଟ କରିବା।
ହୁଁ।
ଫିଷ୍ଟରେ କିଛି ଲାଭ ନାହିଁ। ନା, ପିକନିକ୍, ଏବେ ପିକନିକରେ କିଛି ଗୋଟେ।
ମୁଁ ତ ରଙ୍ଗ ଖେଳେନି, ଯୋଉଟା ସତ କଥା। ମୁଁ ରଙ୍ଗ ମୋର ଭାରି ଡର।
ଆରେ ମତେ କୋଉ ବର୍ଷ କେହି ରଙ୍ଗ ମାରି ପାରନ୍ତିନି, ଏ ବର୍ଷ ବି ମାରିପାରିବେନି।
ହଉ, ତତେ ଯେତିକି ନ ରଙ୍ଗ କରୁଛୁ ମତେ କହିବୁ। ଆଉ ମେନ୍ ହେଲା ମୁଁ ରଙ୍ଗ ଖେଳେନି।
ବର୍ଷେ ବର୍ଷେ
ୟା ପୂର୍ବ ବର୍ଷ ଅନିଲ ଭାଇ, ସଞ୍ଜୟ ଆସିକି ମାନେ ଅବସ୍ଥା ଖରାପ କରିଦେଇଥିଲେ।
ହଁ, ଆର
ୟା ପୂର୍ବ ବର୍ଷ,
ବର୍ଷ ହୋଲିଟା ବହୁତ ଭଲ ହେଇଥିଲା।
ଏଇ ୟା ପୂର୍ବ ବର୍ଷ, ଏଇ ଯୋଉ ଗଲା,
ସେ ଆର ବର୍ଷ ଆସିଥିଲା ନା ଅନିଲ।
ଅନିଲ ଭାଇ, ସଞ୍ଜୟ ଆସିଥିଲେ, ରଙ୍ଗ ଅବସ୍ଥା ଯାହା ହେଇଥିଲା, ଯାଇକି ନଈ ଫେରେ ଗାଧେଇଥିଲୁ। କାହିଁକିନା ଯୋଉ ରଙ୍ଗ ଫଙ୍ଗ ଯୋଉ ମୁହଁ ଲାଗିଲା ପରେ ଯୋଉ ଛାଡ଼େନି, ଯୋଉ ଘଷିକି ତାକୁ ଯୋଉ ଇଏ କରାଯାଏ, ଉଫ୍, ବହୁତ ଭାରି କଷ୍ଟ।
ବର୍ଷେ କେବଳ ବିନି ଭାଉଜଙ୍କ ମୋର ରଙ୍ଗ ହେଇଥିନୁ ଢେରେ, ଆଉ ନହେଲେ କୋଉ ବର୍ଷ ହେଲା ପୁଣିଆ କାହିଁ ମୋର ମନେ ହଉନି।
ମୁଁ ଏଥର ସୁଧୁ ଘରେ ପଶିକି ରହିବି, ବାହାରିବିନି।
ମୁଁ ଆଥର ତା ମାମୁଁ ଘଟିକି
ତୁ ଯେତେବେଳେ ବାହାରିବୁ ତୋ ଅବସ୍ଥା ଖରାପ କରିବେ ତ ପଙ୍କର ନେଇକି ଗଲି।
ଆରେ ଏଥର ଆମେ ରଙ୍ଗ ନୁହେଁ, ଆଉ ଗୋଟେ ଜିନିଷ ଆୟୋଜନ କରୁଛୁ ଚଗିଲିର ମୋର।
କଣ?
ଅଭିର।
ସେଦିନ ତୁମେ ସେ ଡେମୋଟା କରିଦେଇ ସାରିଛ, ସେଦିନ ବଲ୍ ଖେଳ କତିରେ କରିସାରିଛ।
ଆରେ ଧୂଳି ଧୂଳି ଖେଳ। ଏଇ ମା ଦେଖନ୍ତୁ, ମାନେ ତାର ସରିଲାଣି। ମୋର 1, 2, 3, 4, 5, 6, 7, 8, 9, 10, 11ଟା। ମୁଁ ତ ଖାଲି କଥା କହୁଛି, ଆଉ ହବ କେତେବେଳେ?
କାହିଁକି ନା ତୁ
11ଟା ବନେଇଛି।
ନା ନା, ସିଏ
ମତେ 3 ଦିନ ଖଣ୍ଡେ ଲାଗିବ ପୁରା ଏଇଟା ଫୁଲ୍ ହେଇତା।
ମା ତ ମା ସିନା କରୁଛନ୍ତି ସାଙ୍ଗେ ସାଙ୍ଗେ ସେତିକି, କାହିଁକି ନା ତୋ ମା ଗୋଟେ ବିଛେଇ ଦିଏନି, ତୁ ଏବେ ଚାଲୁନଟା ସାରା ବିଛେଇ ଦେଇକି ପଳେଇ ଆସିବୁ।
ଏଇଟା ଫୁଲ୍ ହେଇତେ ମତେ ଲାଗିବ ମାସେ କି 3 ମାସ, 4 ମାସ ଖଣ୍ଡେ।
ନା ନା, କିଏ କହିଲା? କିଏ କହିଲା? ଆଡ଼ଭାନ୍ସରେ ଆସି କଲ୍ ଦେବେ ବଡ଼ି ବିଛେଇବା ନାକି?
ହଁ, ହଉ ଆଉ।
ଆରେ ସେ କେତେଟା ବଡ଼ି ବିଛେଇଛି ତା ଟିକେ ଦେଖାହବ। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, ପ୍ରାୟ 12ଟା ପାଖାପାଖି ବିଛେଇଛି।
ଆରେ ମୁଁ ବିଛେଇଛି ସବୁ 12ଟା ବଡ଼ି। 12ଟା ବଡ଼ି ମାନେ ଏକୁ ଖାଇବେ, ମୁଁ ଏକା ତ ଖାଇବି। ବର୍ତ୍ତମାନ ଅଲରେଡ଼ି ଗୋଟେ ଚାଲୁଣି ଆମର କମ୍ପ୍ଲିଟ୍, ବଡ଼ି ବିଛା ସରିଯାଇଛି। ତ ଏପଟେ ଆଉ ଗୋଟେ ରେଡ଼ି ଅଛି। ମୁଁ ତ 10ଟା ନା 12ଟା ବିଛେଇ ଦେଇଥିଲି, ଆଉ ଏଠି ବହୁତ ହେଇଗଲାଣି ବଡ଼ି। ଫାଇନାଲି ମୋର ପିଠା ଖିଆ ସରିଗଲା। ମୋ ପିଠାରେ ତ ବହୁତ ସାରା ପନିପରିବା ପଡ଼ିଥିଲା। ବର୍ତ୍ତମାନ ନର୍ମାଲ ପିଠା, ଯେଉଁଟାକି ଦେଶୀ ଖାଇବା, ବିରି ପିଠା। ଆଉ ବର୍ତ୍ତମାନ ମା କରୁଛନ୍ତି, ସେ ଖାଇବେ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଛି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ପ୍ରବଳ ବି ଭୋକ ହେଲାଣି, ଟାଇମ୍ ଏବେ ହେଇଗଲାଣି 12ଟା। ଓକେ, ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି, ତାପରେ ଖାଇବା। ଆଜି ହେବ ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ସହିତ ତରକାରୀ ଆମର କ'ଣ ହେଇଛି? ଫୁଲକୋବି ନାଡ଼ି ଆଳୁ ଝୋଳ ସକାଳେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଏକ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.